ଶୁଭେନ୍ଦୁ ଭାଇଙ୍କ ଅପେକ୍ଷାରେ ମୋତେ ପଠା ହେଇଛି। ବାକି ଶୁଭେନ୍ଦୁ ଭାଇ ନାହାନ୍ତି। ମୋର ମାନେ ଭଲସେ କଟିଲା ଆଉ।
ପାଇଁ ଆଜି ମାନେ ଏଇ ଅବସ୍ଥାରେ ଆମେ ଆଜି କେକ୍ ଆଣିବାକୁ ଆସୁଛୁ, ସବୁ ତମ ଯୋଗୁଁ। ତାହେଲେ ଶୁଭେନ୍ଦୁ ଭାଇ, ତମେ ଆମକୁ ବହୁତ ଜଲ୍ଦି ଛାଡ଼ିକି ପଳେଇଯାଉଛ ନା, ସେଇଟା କେହି ଜାଣିନାହାନ୍ତି, ଧୀରେ ଧୀରେ ଜାଣିବେ ଆଉ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ମୁଁ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କର ଫୁଡ଼୍ ବ୍ଲଗ୍କୁ। ଆଜି ହେଉନି, ଆଜି ଆକ୍ଚୁଆଲି ଟ୍ରିଟ୍ ବ୍ଲଗ୍। ଆମର ଭାଇ ଆଜି ଆମକୁ ବାର୍ଥଡେ ଟ୍ରିଟ୍ ଦେଉଛନ୍ତି। କ'ଣ ହେଉଛି ଆଜି?
ଆଜି ଆଇଟମ୍ ହେଲା ଆମର ଭାତ।
ଆଚ୍ଛା, ଭାତଟା ହବ।
ଡାଲିଟେ, ଭାତଟେ ହେଲା, ମିଠା ଡାଲିଟେ ହେଲା। ଗଲେ ହେଲେ ଚିକେନଟା ଯାଇଛି, ଚିକେନଟା କଷାଟା ହବ। ଆଉ ତ ଷ୍ଟାର୍ଟର ଆଇଟମ୍ ତ ଜାଣିଛ ଆଉ।
କ'ଣ?
ପାନିପୁରୀ ଆଉ।
ପାନିପୁରୀ ଆଜି ଗୋଟେ ଆସିଛି ବ୍ରାଣ୍ଡରୁ, SLM ପ୍ରଡ଼କ୍ଟରୁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଜି ରୋଷେଇଟା କିଏ କରୁଛି ଆଜି? ଆଉ କିଏ ପୂର୍ଣ୍ଣ ବାବୁ ନାହାନ୍ତି କି ଆମେ ନା ଆଜି?
ଆଜି ମମ୍ସ କିଚେନ୍।
ଆଜି ମମ୍ସ କିଚେନ୍। ଆଜି ତାଙ୍କ ମା ରୋଷେଇ କରୁଛନ୍ତି, ଆଣ୍ଟି ରୋଷେଇ କରୁଛନ୍ତି। ତ ଯିବା ଡାଇରେକ୍ଟ ଆଣ୍ଟିଙ୍କ ପାଖରୁ ଭ୍ୟୁଜ୍ ନେବା, ଆଣ୍ଟି କେମିତି ରୋଷେଇ କରୁଛନ୍ତି ଦେଖିବା। ଆଜି ଆଣ୍ଟି ଫାର୍ଷ୍ଟ ଟାଇମ୍ ଆମର ବ୍ଲଗ୍ରେ ଆସୁଛନ୍ତି। ତ ଚାଲ, ଚିକେନ୍ ଫିକେନ୍ ରେଡ଼ି ସବୁ କିଣା ସରିଲାଣି?
ସବୁ ready।
ଆଉ ଭାତ ଡାଲି ହେଇଗଲାଣି ବୋଧେ?
ହେଇସାରିଲାଣି।
ଚାଲ, ଆମେ ଗଲେ ଆଉ ବାକି ପ୍ରୋସେସ୍ ଗୁଡ଼ା ଷ୍ଟାର୍ଟ ହେବ। Stay tuned. ଆମେ ଆଜି ଆସିଛୁ ରିଙ୍କୁ ଭାଇଙ୍କ ଦୋକାନ। ରିଙ୍କୁ ଭାଇ, ଗୋଟେ ଚିକେନ୍ ପ୍ୟାଟିସ୍ଟେ ଦିଅ। ସେଦିନ ଭେଜ୍ ପ୍ୟାଟିସ୍ ଦେଇ ଠକି ଦେଇଥିଲ, ଆଜି ଚିକେନ୍ ପ୍ୟାଟିସ୍ଟେ ଗୋଟେ ଦରକାର ଆମକୁ। ତମର ସେଇ ଯେଉଁ ଚିକେନ୍ ପ୍ୟାଟିସ୍, ଯେଉଁ ଚିକେନ୍ଟା ଖାଇଲା ବେଳେ ଯେଉଁ ମଜା, ଓହୋ, ଭୁଲି ହେବନି।
ରଖୁଛ ଜିନିଷ ସବୁ?
ଅଛି ଆଜି ଚିକେନ୍, ମସରୁମ୍, ପନିର, ଭେଜିଟେବୁଲ୍।
ଦେଖେଇଦେବା ଟିକେ। ଆଉ ରିଙ୍କୁ ଭାଇ, ଭୋଜିଟା କେବେ ହେବ? ଭୋଜିଟା ଆମର କେବେ ହେବ?
ଭୋଜିଟା ନେକ୍ସଟ ୱିକ୍।
କରିବା। ସାଇ ଟୁକୁଡ଼ା ପାଇଁ ୱେଟ୍ ହେଇଛି ଆଉ।
ସାଇଟ୍ ଉପରେ ହବ। ତମେ ଗୋଟେ କ'ଣ ସ୍ପେଶାଲ ବନେଇବ?
ଆମେ ଗୋଟେ ସିଏ ଫ୍ରାଏଡ଼୍ ରାଇସ୍ ବନେଇବ।
କ'ଣ ବନେଇବେ ଗୋଟେ? ଫ୍ରାଏଡ୍ ରାଇସ୍ ସାଇଟ୍ ଉପରେ ମୋର ରହିଲା।
ହଉ, ଆମକୁ ଏଇଟା କୋଲ୍ଡ ଡ୍ରିଙ୍କ ଗୋଟେ ନେବା ନା କେତେଟା?
ଦୁଇଟା।
ଆଉ ଗୋଟେ ଦେଇଦିଅ କୋଲ୍ଡ ଡ୍ରିଙ୍କ। ତୁ ପେଟିସ୍ ଖାଇବୁ ନା ନାହିଁ? ହଉ, ଗୋଟେ ଦିଅ ପେଟିସ୍।
ସ୍ୟାଣ୍ଡୱିଚଟା ଆଉ।
ହଁ।
ସେ ସ୍ୟାଣ୍ଡୱିଚ।
ତ ଦେଖି ଭୋକ ଯିବେ। ଜୁଆଣି ଚିକେନ୍ କ'ଣ?
ପ୍ରଥମେ ଚିକେନଟାକୁ ପରିଷ୍କାର କି ଧୋଇଦେବ। ସେଥିରେ ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଦହି ଆଉ ଜୁଆଣି ତାକୁ ଗୋଳେଇକିରି ଅଧଘଣ୍ଟେ ପର୍ଯ୍ୟନ୍ତ ରଖିଦେବ। ତାପରେ ପିଆଜ କାଟିବ, ଚୁନ ଚୁନ ଭାଜିଦେବ। ପିଆଜ ହେଇଗଲା ପରେ
ଫୁଟଣ ଆଉ ପିଆଜ ଡାଇରେକ୍ଟ ପଡ଼ୁଛି?
ହଁ।
ନେକ୍ସଟ ଆମର ଏଡ଼୍ ହେଇଗଲା ଚିକେନ୍। ଆଣ୍ଟି, ଚିକେନଟା କେତେ ସମୟ ମ୍ୟାରିନେଟ୍ ହେଇକି ରହିବ?
ଅଧଘଣ୍ଟେ ଉପରେ ରଖିଲେ ଭଲ, ଅତି କମ୍ ସେ କମ୍ ଅଧଘଣ୍ଟେ। ଏଇଟା କଷିବାକୁ ପୁରା ପାଣି ଚିକେନର ବାହାରିବ, ସବୁ ଯାକ ମରିବ। ତାପରେ ଏଥିରେ ଟମାଟୋ ପଡ଼ିବ ତାପରେ।
ପ୍ରୀତମ ଭାଇ ଆମର ଉନ ଜିତି ଯାଇଛନ୍ତି। ଯୋଉଠି ବି ହାତ ମାରୁଛନ୍ତି, ସେଇଟା ସୁନା ହେଇଯାଉଛି। ଆଉ ପୂର୍ବ ଭିଡ଼ିଓରେ ତାଙ୍କର ଡେସ୍କ୍ରାଇବ୍ କରାହେଇଛି। ଏ ସବୁ ଉନ ଖେଳ ଚାଲିଛି। ମୋତେ ଖେଳ ଆସିନି ଦର୍ଶକ ବନ୍ଧୁ, ମୁଁ କ'ଣ କରିବି? ବହୁତ ଭଲ ପିଲାଟେ ତ ମୁଁ କ୍ୟାମେରା ଧରିକି ମୋତେ ବସେଇ ଦେଇଛନ୍ତି। ସେମିତି ମୁଁ କିଛି କାମ କରେନି, କାଲି ପିଆଜ କଟେଇ ଦେଇଥିଲେ। ମୋ ସହିତ ବହୁତ ଅତ୍ୟାଚାର ହେଉଛି। ଦେଖନ୍ତୁ ପଛଆଡ଼େ କେମିତି ଏନ୍ଜୟ କରୁଛନ୍ତି। ସାହିଦ ଭାଇ କ'ଣ କ'ଣ ଧରିଛନ୍ତି, ମୁଁ ଏଇଠି ଦେଖେଇ ଦେଉଛି, ଦେଖନ୍ତୁ, ଅନ୍ୟ ପ୍ଲେୟର ବି ଦେଖିପାରିବେ। ଶୁଭେନ୍ଦୁ ଭାଇ ଆସିଛନ୍ତି ଆମର, ଦେଖିବା କୋଉଠି ଅଛନ୍ତି। ମେନ୍ ଗେଟ୍ ପାଇଁ କହିଲେ ଠକି ଦେଇଛନ୍ତି, କୋଉଠି ମେନ୍ ଗେଟ୍ ପାଇଁ ନାହାନ୍ତି। ଦେଖାଯାଉ କୋଉଠି ଅଛନ୍ତି ଶୁଭେନ୍ଦୁ ଭାଇ। ଭାଇ, ଏଠି ଗୋଟେ ଭାଇ ଆସିଥିଲେ କି? ଆସିନାହାନ୍ତି? ପାଆନ୍ତି ନାହାନ୍ତି। ଶୁଭେନ୍ଦୁ ଭାଇଙ୍କ ଅପେକ୍ଷାରେ ମୁଁ ଏବେ ଅଛି। ଦେଖ, ଶୁଭେନ୍ଦୁ ଭାଇଙ୍କ ଅପେକ୍ଷାରେ ମୋତେ ପଠା ହେଇଛି। ବାକି ଶୁଭେନ୍ଦୁ ଭାଇ ନାହାନ୍ତି। ମୋର ମାନେ ଭଲସେ କଟିଲା। ଆଉ ଦେଖାଯାଉ କ'ଣ ହେଉଛି ସେଠି। ମେନ୍ ଗେଟ୍ ପାଖେ ତ ମୁଁ ଅପେକ୍ଷା କରୁଛି। ଅମୟ ଭାଇ, ଆମ ପ୍ରିୟ ଅମୟ ଭାଇ କହିଲେ କି ଯା, ମୋବାଇଲଟା ଧରିକି ଯା, ଆଉ ସୋମଜନ କ'ଣ ଶିଖିଲୁ? ମୁଁ କହିଲି ହଉ ଠିକ୍ ଅଛି, ବଡ଼ ଭାଇ କହିଲେ ତ ଶୁଣିବାକୁ ପଡ଼ିବ। ତ ଶୁଭେନ୍ଦୁ ଭାଇ ଆସିନାହାନ୍ତି। ଶୁଭେନ୍ଦୁ ଭାଇଙ୍କୁ ବୋଧେ ଘରୁ ବାହାରିଲେ କହିଦେଇଛନ୍ତି। ଆଉ ଠିକ୍ ଅଛି, ଅପେକ୍ଷା କରିବା, ଦେଖିବା କେତେ ସମୟ କୁଆଡ଼େ ଯାଉଛନ୍ତି। ବୋଧେ ବାଟ ଭୁଲି ଯାଇଛନ୍ତି। ବଟ୍ ଲାଗୁନି ଶୁଭେନ୍ଦୁ ଭାଇ ବାଟ ଭୁଲି ଯିବେ ନା। ନା ନା, ଏଇଟା ହେଇପାରିବନି, କେବେ ବିଶ୍ୱାସ କରିପାରୁନି ମୁଁ। ଆଉ ଶୁଭେନ୍ଦୁ ଭାଇ ଆସିଗଲା ଆମର ଗ୍ରାଣ୍ଡ ଏଣ୍ଟ୍ରିରେ। ଭାଇ, ସେଠି ଟିକେ ସାଇନ୍ କରିଦେବ, ଟିକେ ଅଟୋଗ୍ରାଫ ଦେଇଦେବ ସେଠି। ଶୁଭେନ୍ଦୁ ଭାଇ, ସୁମିତ୍ର ଟ୍ରିଟ୍କୁ ଆପଣଙ୍କୁ ସ୍ୱାଗତ। ଏ ବାଇକ୍ଟା ଏବେ ସେଲ୍ରେ ପଡ଼ିବ, ତ ଯିଏ ନେବ କିଛି ନ କରି ଶୁଭେନ୍ଦୁ ଆକାଉଣ୍ଟକୁ ପଇସା ପଠେଇ ଦେଇକି ଏଇଟା ନେଇପାରିବ। ଶୁଭେନ୍ଦୁ, ଏଇ ବାଇକ୍ଟା ବିକିବ ବା? ଆମର ଧରିକି ଚାରିଆଡ଼େ ବୁଲିବା।
12 ନମ୍ବରଟା କୁଆଡ଼େ?
ଇଆଡ଼େ, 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 ଲେଫ୍ଟ।
ଲେଫ୍ଟ।
ହଁ, ସେଇ ମୋର ଯୋଉ ରଖା ହେଇଛି ଯିଏ ସେଟା ସେଇଠି, ଏଇଠି, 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 ଏଇଠି।
ଓହୋ, ଏଇ ଯୋଉ ତୋର ଯୋଉ ଯିଏ ସେଟା ଲେଖା
ହଁ, ମୋର ପେନିୟର ଗୋଟେ ଲାଗିଛି। ଏଇଟା ଆମ ପ୍ରିୟ ସୁମିତାଙ୍କ ଘର। ହଁ, ସେଇଟା।
ଏଇଟା କଷିବାକୁ ପୁରା ପାଣି ଚିକେନର ବାହାରିବ, ସବୁ ଯାକ ମରିବ, ତାପରେ ଏଥିରେ ଟମାଟୋ ପଡ଼ିବ ତାପରେ।
ଏଇଟା କ'ଣ ଟମାଟୋ ପ୍ୟୁରି ଭିତରେ କ'ଣ ପକାଉଛନ୍ତି?
ଏଇ ମସଲା।
ଓ, ଆମ ଚିକେନଟା ପାଣି ବାହାରିଗଲାଣି ପୁରା। ଏଇଟା ପୁରା ଶୁଖା ହେବ ଏବେ। ଏବେ ଟମାଟୋ ପ୍ୟୁରି ଆଡ଼୍ ହେଲା।
ଟମାଟୋ ପ୍ୟୁରିଟା ପଡ଼ିଲା। ଏଇନା ଏଇଟା ସିଝିବ ପୁଣି ଟମାଟୋଟା। ସିଝିକି ଗୋଳିଆ ହେଇଯିବ।
କେତେ ସମୟ ଲାଗିବ ଆଣ୍ଟି?
ଏଇଟା ଲାଗିବ 15-20 ମିନିଟ୍ ଆଉ ଲାଗିବ। ୟାର ପାଣିଟା ଖାଲି ମରିବ। ଟମାଟୋଟା ଯୋଉ ବଟା ହେଇକି ଦିଆହେଲା, ତାର ପାଣିଟା ତାର ମରିବ ତାର। ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ। ତାପରେ ୟାର ଝୋଳଟା ବି ବହଳିଆ ହେଇଯିବ, ଦେଖୁନ।
ହୁଁ ହୁଁ
ଝୋଳଟା ବହଳିଆ ହେଇଯିବ।
ଏଇଟା ଶୁଖିଆ ଶୁଖିଆ ଦେବେ ନା ମସଲା?
ଯେମିତି ଚାହଁ, ଏଇଟା ଶୁଖିଆ ହବ, କିନ୍ତୁ ତମେ ଯଦି ଚାହିଁବ ଏମିତି ଶୁଖିଆ ଖାଇବାକୁ ଖାଇପାରିବ, ନହେଲେ ପାଣି ଦେଇକି ତାକୁ ଟିକେ ଝୋଳ ବି କରିପାରିବ। ତମକୁ ଯେମିତି ଭଲ ଲାଗିବ ସେମିତି କରିବ। ଚିକେନ ହେଇ ଆସିଲାଣି।
ହଉ ଚାଲ, ଆମେ ତାହେଲେ ଯାଉ, ଚିକେନଟା ବସୁ, ଶୁଖିଲା ପରେ ଦେଖା ହବ ଆଉ।
ପ୍ରାକ୍ଟିକାଲ ଦେଖ କଣ୍ଟା ବଢ଼ାଇବା।
ଏକ୍ସପେନ୍ସିଭ୍ ଗିଫ୍ଟଟା କେତେବେଳେ ଦିଆଯିବ? ଯିବା ବାହାରକୁ? ହୁଁ।
ମୁଁ
ହଁ, ଖାଇବାକୁ ଦେଇ ସାରିଲେ ଗିଫ୍ଟ ଦିଆହବ, ନହେଲେ ଦିଆହବନି।
ଶୁଭେନ୍ଦୁଙ୍କୁ କହିଲି ଯେ ସେ ଯୋଉ ପଚାରିଲା ଯୋଉ ସିକ୍ୟୁରିଟି ଗାର୍ଡ ପାଖେ, ତୁମ ଅଟୋଗ୍ରାଫଟା ଦେଇଦିଅ।
କିଏ?
ଶୁଭେନ୍ଦୁଙ୍କୁ କହିଲି। ସିଏ ନାଁ, ଗାଁ, ଠିକଣା, ପାନ କାର୍ଡ, ଆଧାର କାର୍ଡ ନମ୍ବର, ପୁରା ଆଡ୍ରେସ ସହିତ ସବୁ ଦେଇକି ଆସିଛି।
ଯା।
ପୁରା ଟ୍ରାକ୍ କରିଦେବ ସିଏ।
ଏଠି କ'ଣ କରୁଛ ଏଠି? ଆଣିଦବ, ଆଣିଦେ, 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 ଆଣିଦେ।
ଟିକେ।
ଆସ, ଖାଇବା ଆସ। ଚାଲ ଚାଲ ଚାଲ। ଆଗେ ଶୁଭେନ୍ଦୁ ଭାଇ ବସିବେ ନା। ସେଟା ମୋର, ସେଟା ମୋ ସ୍ଥାନ, ମୋ ସ୍ଥାନ। That is my ସ୍ଥାନ, you go there. ଭାଇ, କେମିତି କ'ଣ ଲାଗୁଛି? ସୁମିତ ବାବୁଙ୍କଠାରୁ ଭାତ ଏବେ ସର୍ଭ ହେବ। ଶୁଭେନ୍ଦୁ ଏତେ ଭଦ୍ର ମୁଁ ଆଗରୁ କେବେ ବି ଦେଖିନି। ଏ ଫାଷ୍ଟ ସେଠି ଗୁରୁ ତାକୁ ଲାଜ କରୁଛନ୍ତି, ଟିକେ ବେଶୀ ଦେବୁ, ଭାତ ଟିକେ ବେଶୀ ଦେବୁ ତାଙ୍କୁ। ପାଣି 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 ଆଉ ବୋଇଲେ ନେବୁ, ସେତିକି ସେତିକି ଦେବୁ, ପେଟ ଫୁଲିଯିବ। ଏଇଟା ଆମର ଚିକେନ୍ ଜୁଆଣି ଛିନଛତ୍ର ଚିକେନ୍। ଚିକେନ୍ ଛିନଛତ୍ର। ସୁଭାଶିଷ, କେମିତି ଲାଗୁଛି ଜୁଆଣି ଚିକେନ୍? ସାହିଦ, କ'ଣ କହୁନି ଟିକେ, ଖାଲି ହୁଁ। ଶୁଭେନ୍ଦୁ, ଫାଇନାଲ୍ କୁହ, ତମେ ଯାହା କହିବ ଫାଇନାଲ୍। ହଁ, ଓହୋ, କହୁନ, କେମିତି ଲାଗୁଛି ଚିକେନଟା ଆପଣଙ୍କୁ? ପୂର୍ଣ୍ଣବାବୁ ଯାହା କହିଲେ, ମୋତେ ତ ଅବଭିୟସଲି ଭଲ ଲାଗୁଛି। ମୋ ପ୍ଲେଟ୍ଟା ଦେଖ କିଛି ଏମିତି, ଜୁଆଣି ଚିକେନ୍, ଡାଲି ଆଉ ଏଇଟା ସାଲାଡ଼। ଜଲ୍ଦି ଜଲ୍ଦି ଖାଇବା ଚାଲ, ବହୁତ ଫଟୋଗ୍ରାଫି ହେଇଗଲା। ସୁମିତ୍ର ତ ଟ୍ରିଟ୍ ସରିଯାଇଛି। ଏବେ ଆକ୍ଚୁଆଲି ଗୋଟେ ଗୁପଚୁପ୍ ପ୍ରଡ଼କ୍ଟ ଆସିଛି SLM ପାନିପୁରର। ତ ତା ଦେହରେ ଟିକେ ଦେଇଛନ୍ତି। ଏଠି ପୁରିଜ୍ ଅଛି, ଏଇଟା ଗୋଟେ ଖଟା ମିଠା ପାନି ଅଛି, ଏଠି ଗୋଟେ ହିଙ୍ଗ ପାନି, ଏଇଟା ହେଲା ହେଉଛି ଇମଲି ଚଟଣି, ଏଇଟା କ'ଣ ପୁଦିନା ପାଣି, ଏଇଟା କ'ଣ ଲସୁନି ପାଣି। ତ ଚାଲ, ଏବେ ତାକୁ ଜଲ୍ଦି ଜଲ୍ଦି ବନା। କିଛି ନାହିଁ, ଜଷ୍ଟ ଆଳୁଟାକୁ ସ୍ମାସ୍ କରିଦେବ ଅଲଗା, ପିଆଜ ଫିଆଜ ଗୋଳେଇକି ଯାହା ଗୋଟେ କ'ଣ କରିଦେବ। ଏଇଟା ପୁରୀଟା ଖାଲି ଫ୍ରାଏ କରିଦେବ। ଏଇଟା ଖାଲି ଥଣ୍ଡା ପାଣିରେ ପକେଇକି ଟିକେ 500 ml ପାଣିରେ ଗୋଟେ ଗୋଟେ ହେଇଗଲା। ତ ଚାଲ, ଆଉ ବଢ଼ିଆ ଫୁଲୁଛି। ଆଉ କ'ଣ ଦରକାର? ଆମର ଗୋଟେ ପାନିପୁରୀ ଷ୍ଟଲ୍ ଗୋଟେ ଅଛି, ଲାଗିବାର ଅଛି ନା କ'ଣ?
ସେଇଭଳିଆ ଆଉ।
କ'ଣ ଖାଲି ଝାଳ ବହୁଛି ତମର?
କଣ କରିବି?
ପ୍ରୀତମ ପୁରା ଏକ୍ସାଇଟେଡ୍। ଓହୋ, ମୁଁ ବି ବହୁତ ଦିନ ହେଲା ଗୁପଚୁପ ଖାଇନି ଯେ ଅବଶ୍ୟ।
ଅବଶ୍ୟ ବହୁତ ନା, ଆହୁରି ଏତକ ଅଛି।
50ଟା ଟୋଟାଲ।
ତେଲଟା କମିଗଲା ନା, ଏଇଟା ଫୁଲେନି, ଫୁଲିବନି ବୋଧେ।
ତା ପାଇଁ ଏବେ ସବୁ ଯେଉଁ ଚଟଣି ଗୁଡ଼ା ଆସିଥିଲା, ଏଠି ସବୁ ମିକ୍ସ କରାହେଇଛି। ମିକ୍ସ କରାହେଇକି ପୁରା ପକାଉଛି। ଚାରି ପ୍ରକାର ଚଟଣି।
ଇଏ ମସଲା ଗୁଡା ପଶିଗଲା ନାକରେ।
ରେଡ଼ି। ଆଉ କ'ଣ, ଦୋକାନ ଖୋଲା ଲାଗି ଆଉ।
ଦେଖିଛ।
ଚୁପ୍ ଭାଇ, ଦେଖ, ପୁରା ଗୁପଚୁପ୍ ରେଡ଼ି। ଫଟୋଗ୍ରାଫି ପାଇଁ ପୁରା ଅଲଗା ପ୍ରକାର ସ୍ୱାଦ। ଏବେ ସୁମିତ ବାବୁ ଆମର ପ୍ରିପାରେସନ୍ କରୁଛନ୍ତି।
ତାଙ୍କର
ଭଲ ଲାଗୁଛି?
ମୁଣ୍ଡ ବୁଲେଇ ଏଇ ବଢିଆ ଲାଗୁଛି। ମୁଁ ଆସ ଏଠି। ନା, ଗୋଟେ ନିଅ।
ଖାଅ ଖାଅ।
ତୁ ଖା।
ଖାଉଛି, ମୁଁ ଖାଉଛି, ମୁଁ ପରେ ଖାଉଛି।
ଆଉ ଗୋଟେ ଅଛି।
ଆନା, କେମିତି କ'ଣ ଲାଗୁଛି?
ରେଡି ଅମିୟ।
ହୁଁ, ଖାଅ ଖାଅ। କେମିତି ଲାଗିଲା ଆଣ୍ଟି?
ଭଲ ଲାଗୁଛି ନା? ପାଟି ଝିମଝିମ ହେଇଗଲା।
ଏଇ ଯେଉଁ ଜନସମାବେଶ ହେଇଛି, ଏ ପିଲାଟାର ଆଜି ତାର କିଛି ଦିନ ତଳେ ଜନ୍ମୋତ୍ସବ ଥିଲା। ଆମେ ଆସିଥିଲୁ ଜନ୍ମଦିନରେ, ଆମକୁ ପେଟିସ୍ ହୋଇଥିଲା, ତା ସହିତ ଆଉ ଗୋଟେ ଜିନିଷ ଦେଇଥିଲା, କହିବିନି। ବରା, ପିଆଜି, କଟଲେଟ୍ 100 ଟଙ୍କାରେ ଖାଇବାକୁ ବି ଦେଇଥିଲା।
ଓଦା ହେଇଥିଲା ବର୍ଷାରେ ଏଇଟା।
ଆଉ ଓଦା ହେଇଯାଇଥିଲୁ। ଆଉ ପାଣି ଟିକେ ଦେଇଥିଲା ପିଇବାକୁ, କୋଲ୍ଡ ଡ୍ରିଙ୍କସ୍ ବି ଦେଇଥିଲା। ତେଣୁକରି ଏହିପରି ଏଇ ଉପଯୁକ୍ତ ଏଇ ଯେଉଁ ସମୟ ହେଇଛି, ବର୍ଷା ଆସୁଛି, ବାଦଲ ଘୋଡ଼େଇଛି, ଶ୍ରାବଣ ମାସର ଏଇ ପୁଣ୍ୟ ତିଥିରେ ତୁ ଆମକୁ ଆଜି ଜୁଆଣି ଚିକେନ୍ ଖୋଇଛୁ, ତାପରେ ଭାତ, ଜୁଆଣି ଚିକେନ୍, ସାଲଡ଼, ଡାଲି, ଆଉ କଣ
ତମଠୁ ବେଶୀ ଥର ମୁଁ ଟାଙ୍କି ଫୁଲ କରେ, ଏତିକି ମନେ ରଖ।
ଚାଲ, ପେଟ୍ରୋଲଟା ପକାଅ।
ତମଠୁ ବେଶୀ ପେଟ୍ରୋଲ ରଖେ ଗାଡ଼ିରେ।
ବର୍ତ୍ତମାନ ସଭାପତି
ହବ, ତୁ ଏଇଥିରୁ ଟିକେ ଇନଷ୍ଟଲମେଣ୍ଟରେ ପକେଇ ପକେଇ ଆସିବୁ।
ହଁ।
ସଭାପତିଙ୍କ କର କମଳରେ
ତତ୍ତ୍ୱାବଧାନରେ।
ପଡ଼ିବ ନା, ଦେଖିକି ପକେଇଦବ ସେ।
ପେଟ୍ରୋଲାୟ ସ୍ୱାହା, ଓಂ ନମୋ ମୋଦି ମିତ୍ରାୟ ସ୍ୱାହା।
ଓ ଓ।
Legend, legend.
ବାସ୍, ଢାଳ ଯାଉ। ଏ ସେ ପାଣି ଗୁଡା ଇଏ କରିବେ।
ଚଳ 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 ଚଳ।
ପେଟ୍ରୋଲ।
ପେଟ୍ରୋଲାୟ ସ୍ୱାହା, ଇଦମ ପେଟ୍ରୋଲାୟ।
ଭାରତର ସବୁଠୁ
ମୋଦି ବାବୁଆ ସ୍ୱାହା, ରାହୁଲ ଗାନ୍ଧୀ ସ୍ୱାହା, ଓಂ ପ୍ରିୟଙ୍କା ଭଦ୍ରାୟ, ସୋନିଆ ଗାନ୍ଧୀ ଅଏଲ ବଣ୍ଡ ପେପର ସାଇନ କରିକି ଭାରତ।
ଆବେ, ଇଏ ଢାଳୁଛି, ଜୋର ଢାଳେ।
ପେଟ୍ରୋଲାୟ ସ୍ୱାହା, ଡିଜେଲ।
ପକଉନୁ, ଜୋରସେ ପକା।
ଜୋର ପକା।
ପୁରା ଜୋରସେ ପକା।
1.5 ଲିଟର, ଏଇ 2-2.5 ଲିଟର ପେଟ୍ରୋଲାୟ ସ୍ୱାହା। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଜୟ, ସୁର ରାଉତରାୟ ଜୟ।
କ'ଣ ସୁଭାଶିଷ, କ'ଣ କହିବେ ଏ ଖୁସିର ମାହୋଲରେ?
ତାକୁ ଅନୁରୋଧ ଏତିକି କରାହଉଛି କି ସେ ସବୁବେଳେ ଡାକିଲେ ଗାଡ଼ି ଧରିକି ଆସୁ।
ଆଚ୍ଛା।
ଆଉ ଏଇ ବୋତଲ ଦେଖି, ଏଇ ବୋତଲଟା ସ୍ମୃତି ପାଇଁ ରଖି।
ଟୋଟାଲ ନଥିଲା, ଏବେ ଦେଖିବା କେତେଟା ବାଡ଼ି ହେଇଛି। ତିନିଟା ବାଡ଼ି। ସୁମିତ, ତିନିଟା ବାଡ଼ି ହେଇଗଲା, ଖୁସି?
ଯା ମ ଶଳା, ଫ୍ରିରେ ପେଟିସ୍ ଖାଇବାକୁ ଦବ ବୋଲି ଆଇଛି।
ସୁମିତର କେକ୍ ରେଡି। ଏତେ ବର୍ଷା ପରେ ମୁହଁଟା ଟିକେ ଦେଖିଦିଅ ଭକୁଡ଼ର। ସତରେ ତୁ ଅଲକ୍ଷଣଟା, ବୁଝିଲୁ? ବର୍ଷାରେ ଦେଖ ପିଲାଙ୍କୁ କ'ଣ ମାନେ କେତେ କଷ୍ଟ କରି ସବୁ ଆଇଛନ୍ତି।
ଏଇଠି କଥା ପଦେ କହିବି ବୋଲି ଭାବୁଛି, ଆପଣ ଯଦି ଅନୁମତି ଦେବେ।